କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ ହାତରେ ଦୁଇ ବ୍ରାଉନ ସୁଗାର ବେପାରୀ, 2 ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଗୋଟିଏ ହେଉଛନ୍ତି ନିରଞ୍ଜନ ପାଟଯୋଶୀ, ଆଉ ଜଣେ ହେଉଛନ୍ତି ପ୍ରଦୀପ୍ତ କୁମାର ସାହୁ। ଏମାନଙ୍କ ଠାରୁ କେଜିଏ 12 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ସ୍ପେଶାଲ କ୍ରାଇମ ୟୁନିଟର ଟିମ୍, ସେତେବେଳେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ପରେ ତାଙ୍କଠାରୁ କେଜିଏ 12 ଗ୍ରାମର ବ୍ରାଉନ ସୁଗାର
ହଁ ସାର୍, ସେଇଠି।
ଚାଲିଛି। ଏହାରି ଭିତରେ ସ୍ପେଶାଲ କ୍ରାଇମ ୟୁନିଟ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଆପଣ ଯେତେବେଳେ ଏମାନେ ଗୋଟେ ବଡ଼ ଡିଲ୍ କରିବା ପାଇଁ, ବିକ୍ରି କରିବା ପାଇଁ ମାନେ ରଖିଥିଲେ, ସେତେବେଳେ ସ୍ପେଶାଲ କ୍ରାଇମ ୟୁନିଟର ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ନିରଞ୍ଜନ ଯୋଶୀ ଏବଂ ପ୍ରଦୀପ୍ତ କୁମାର ସାହୁ, ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ କେଜିଏ 12 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଏମାନେ ଅଭ୍ୟାସଗତ ଅପରାଧ। ବର୍ତ୍ତମାନ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଯେତେବେଳେ ଏମାନେ ଡିଲ୍ ପାଇଁ, ବିକ୍ରି ପାଇଁ ଏମାନେ ଯେତେବେଳେ ଯୋଜନା କରୁଥିଲେ, ସେତେବେଳେ କମିଶନରେଟ ପୋଲିସ ଆଡିସନାଲ ଡିସିପି ଯିଏ ରହିଛନ୍ତି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଥିଲା ଏବଂ ଟିମ୍କୁ ଲିଡ୍ କରୁଥିଲେ ଯେଉଁ ରହିଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ୍ର ଦୁଇ ଅଧିକାରୀ ସନ୍ତୋଷ ସିଂ ମ୍ୟାଡ଼ାମ ଏବଂ ଯେଉଁ ସୁଧୀର ସାହୁ ଯେଉଁ କୁହାଯାଉଛି, ସେ ଦୁଇ ଜଣ ଲିଡ୍ କରୁଥିଲେ। ଏବଂ ଗୋଟେ ଯେତେବେଳେ ସେମାନେ ଛକି ବସିଥିଲେ, ଯେତେବେଳେ ଟିମ୍ ଛକି ବସିଥିଲା, ସେହି ସମୟରେ ଦୁଇ ଅଭିଯୁକ୍ତ ଆସିଥିଲେ ଏବଂ ଡିଲ୍ ପାଇଁ ଯେତେବେଳେ ସେମାନେ ବ୍ୟାଗରେ କେଜିଏ 12 ଗ୍ରାମର ବ୍ରାଉନ ସୁଗାର ରଖିଥିଲେ, ସେତେବେଳେ ଟିମ୍ ତାଙ୍କ ଉପରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରିବା ପରେ ଏଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଅଧିକ ଆଉ ପଚରାଉଚରା କରାଯିବ ଯେ ଏମାନେ କୋଉଠୁ ଆଣୁଛନ୍ତି ଏବଂ କାହାକୁ ଦେବା ପାଇଁ ସେମାନେ ରଖିଥିଲେ ଏବଂ ଏମିତି କେତେ ଥର ସେମାନେ ଏଭଳି ଭାବରେ ବ୍ରାଉନ ସୁଗାର ଚୋରା ଚାଲାଣ କରିଛନ୍ତି, ବ୍ରାଉନ ସୁଗାର ଡିଲ୍ କରିଛନ୍ତି। ତେବେ ନିହାତି ଭାବରେ ପୋଲିସ ସବୁ ଦିଗରେ ତଦନ୍ତ କରୁଛି ଏବଂ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ। Bhubaneswar camera person ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।